ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଏବେ ବାହାରିଛୁ, ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ରେଡ଼ି ହେଇଯାଇଛୁ। ଏବେ ଆମେ ଯିବୁ ଟିକେ ନଖରା ମାର୍କେଟ। କାହିଁକି ଯିବୁ, ଆପଣମାନେ ଭାବୁଥିବେ କ'ଣ ପାଇଁ ନଖରା ମାର୍କେଟ ଯିବେ ଏମାନେ। ଆମେ ଏବେ ଯିବୁ ଏଇଥିପାଇଁ କି ଆମର ୟୁନିଫର୍ମଟା ଟିକେ ଲୁଜ୍ ଅଛି। ଟେଲର ଦୋକାନକୁ ଯିବୁ, ସେଠି ଟିକେ ଫିଟିଂ କରିକି ଆଣିବୁ ଆଉ ଟିକେ ମାର୍କେଟରେ ବୁଲାବୁଲି କରିବୁ। ବୁଲାବୁଲି କରିକି ଆଉ ଟିକେ କ'ଣ ଜିନିଷ ଅଛି କିଣାକୁଣି କରିବୁ। ଆଉ ଚାଲନ୍ତୁ, ଏବେ ଯିବା ମାର୍କେଟ। ଏମିତି ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଆଗକୁ ଦେଖିବି କ'ଣ କ'ଣ ସବୁ ଆମେ କିଣିଲୁ ଆଉ କ'ଣ କ'ଣ ସବୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିକି ଆସିସାରିଛୁ ରୁମ୍ରୁ। ଆଉ ଟିକେ ଆଗକୁ ଗଲେ ଦେଖିବି। ଚାଲନ୍ତୁ, ପିଲା କେମିତି ଡ୍ୟାନ୍ସ କରୁଛନ୍ତି। କାହିଁକି ନା ଯେହେତୁ ପିଲାଙ୍କର ପୂଜା ହେଇଥିଲା, ସରସ୍ୱତୀ ପୂଜା, ଭସାଣି ଠାକୁର ବିସର୍ଜନ, ସେଇଥିପାଇଁ ସେମାନେ ଡିଜେ ବଜେଇକି ନାଚୁଛନ୍ତି। ବାକି ଆମ ମନଟା ବହୁତ ଦୁଃଖ ହେଉଛି ଫ୍ରେଣ୍ଡସ୍। ଚାଲନ୍ତୁ, ଦେଖେଇବି ଆପଣ।
Sambalpuri FM.
ଆମେ ଦୋକାନ ଖୋଜିକି ପାଉନୁ, ଖାଲି ଘୁରି ବୁଲୁଛୁ। କେଉଁଠି ଟେଲର ଦୋକାନ ଆମେ ଜାଣିନୁ ନା, ବୁଲୁଛୁ ଆଉ ଦେଖୁଛୁ କେଉଁଠି ଦୋକାନଟି ଅଛି। ଦେଖିବା ତ ସେମାନଙ୍କୁ ପଛରେ ଚାଲିଛନ୍ତି ଖାଲି ଧୀରେ ଧୀରେ, କିଛି କହୁନାହାନ୍ତି।
ଦେଇ ଦଉଛି ଚାହିଁଲେ ଏବେ ଛାଡ଼ିଦେ ଚପଳା। ନା ନା, ଇଏ ଭଲ ଲାଗୁନି, ଇଏ ଭଲ ଲାଗୁନି। ଏଇଗୁଡ଼ା ଦିଅ, ଏଇ ରିଙ୍ଗ ବାଲା ଦିଅ।
ଦେଖୁନାହାନ୍ତି, ଲାଇଟ୍ ଜଳାନ୍ତୁ ଦେଖିବା।
ନା ନା, ଏଇଟା ଏ ଜ୍ୟୋତି, ମତେ କିନ୍ତୁ ଛୋଟ ଲାଗୁଛି, ବଡ ତ ବଡ ଅଛି।
କଣ ହେଲା?
ରିଙ୍ଗ ତ ଏଇଥିରେ ଅଛି।
ଇଏ ହଉଛି।
ଦେଖନ୍ତୁ, ସ୍ମୃତି ଥଣ୍ଡା ପିଉଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ ଥଣ୍ଡା କିନ୍ତୁ କେତେ ଜଣ ପିଇଲେଣି, ସମସ୍ତେ ପିଇଛନ୍ତି। ଆମେ ଟିକେ ଆସିଛେ ଗିଫ୍ଟ ନେବା ପାଇଁ। ଆପଣମାନେ ଦେଖିପାରୁଥିବେ ଗିଫ୍ଟ ଦୋକାନ। ଛୋଟ ଛୁଆ ହେଲେ ଭାଇ ପରିକା ଆଉ ଟିକେ।
ତମର ଭାଇ ମିରରଟା।
ହଁ, ମିରରଟା ହାଇଟ୍ ଯାଉଛି ବା। ନାଇଁ ଭାଇ, ଭୁଲ କରିଦେଲେ।
ତମର ଭୁଲ ଭାଇ, ତମେ ମିରରଟା ହାଇଟ୍ କରିଛ।
ହଁ, ସୁନ୍ଦର ଲାଗୁଛି, ସୁନ୍ଦର।
ସେ ଖସି ଖସି ସବୁ ମନେ ପଡ଼ିବ।
ହଁ, ଲିନି କେତେ ସୁନ୍ଦର ପ୍ୟାକିଂ କରିବେ, ଜାଣିନାହାନ୍ତି। ହଁ, କଲ ତମେ କାଲିଠୁ ଗୋଟେ ସେ ସମ୍ ହସ୍ପିଟାଲ ଯାଇକି ଗୋଟେ ଏ ଛକ ପାଖରେ ଗୋଟେ ଦୋକାନଟେ ଖୋଲିକି ବସିବ ହେଲା, ବିଶେଷ କରି ଗିଫ୍ଟ ଦୋକାନଟେ।
ଭାଇ, ଅଠା ମାର।
ପ୍ୟାକିଂ କରିବୁ ତୁ, ଅଠା ମାରିବୁ ସେ।
ଭାଇ, ମାର ତ।
ହଇ, 7ଟା ବାଜିବଣି।
ମାର ତ, ଆମେ ଯିବୁ ପୁଣି।
ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଏକୁଟିଆ ଛିଡ଼ା ହେଇଛି। ଜାଣିନଥିଲି, ଆଗରେ ପଳେଇ ଆସିଛି। ସେମାନେ ପଳେଇଲେଣି ସବୁ, ଆସୁଛନ୍ତି ସେମାନେ, ଆସିଲେ ଯିବା। କେହି ବି ନାହାନ୍ତି, ଏକୁଟିଆ ଛିଡ଼ା ହେଇଛି। ଆସନ୍ତୁ ସେମାନେ, ଆଉ କୁଆଡ଼େ ଗଲେ କେଜାଣି ଏତେ ପର୍ଯ୍ୟନ୍ତ। ମୁଁ ତ କିଣାକୁଣି କରିକି ପଳେଇ ଆସିଲି। ଯେଉଁମାନଙ୍କ ସହ ଆସିଥିଲି ସେମାନେ ଆଗରେ ପଳେଇ ଗଲେଣି। ସେମାନଙ୍କର କ'ଣ କାମ ଥିଲା, ସେମାନେ ଯାଇଛନ୍ତି। ସେମାନେ କୁଆଡ଼େ ଗଲେ, ଏତେ ପର୍ଯ୍ୟନ୍ତ ଆସିବି ନାହାନ୍ତି। ଏତେ ଭିଡ଼ ବି ହେଇଛି ରୋଡ଼ ଆଜି ବହୁତ। କାହିଁ ଆସୁ ବି ନାହାନ୍ତି ଏପର୍ଯ୍ୟନ୍ତ, କୁଆଡ଼େ ଗଲେ କେଜାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେତେବେଳଠୁ ମୁଁ ଅପେକ୍ଷା କରିଛି, ଏବେ ଆସୁଛନ୍ତି ସେମାନେ। କ'ଣ କିଣାକୁଣି କରୁଥିଲେ କେଜାଣି, ଦେଖୁନାହାନ୍ତି, ସେତେବେଳଠୁ ମୁଁ ଅପେକ୍ଷା କରିଛି। ଆମେ କେତେବେଳଠୁ ଚାଲି ଚାଲି ଆସୁଛୁ କିନ୍ତୁ ପାଉନୁ, ଏବେ ହିଁ ପାଇଲୁ। ଚାଲନ୍ତୁ, ଜିନିଷ ନେଇକି ଆସିବା, କ'ଣ ଖାଇବା। ଏବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ଜାଗାରେ। ନେଇକି ଆସିବୁ ଆମେ ଆଜି ରାତିରେ ଖାଇବୁ। ଆପଣମାନେ ଦେଖିବେ, ମୋ ଭିଡ଼ିଓ କେମିତି କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଦେଖିବେ, ରୁମ୍କୁ ଗଲେ ଆପଣଙ୍କୁ ଦେଖେଇବି ଏଥିରେ କ'ଣ ଅଛି ଆଉ ଏଇଥିରେ କ'ଣ ଅଛି।
ଆଉ ଆମ ପିଙ୍କି ଦିଦି ଯାଇଛନ୍ତି କୁଆଡ଼େ?
ଯାଇଛନ୍ତି ଦୋକାନକୁ କ'ଣ ଆଣିବା।
ଦୋକାନକୁ ଯାଇଛନ୍ତି, କୁଆଡ଼େ ଗଲେ? ଦୋକାନ ହଜିଗଲେ ବୋଧେ, ଦେଖାଯାଉନାହାନ୍ତି। ହଉ, ଦେଖନ୍ତୁ ନଖରା ମାର୍କେଟ କେତେ କେତେ ସୁନ୍ଦର ଦେଖାଯାଉଛି।
ହାତ କଥା ହେଲାନି, ମୋତେ ସବୁ ଗୁଡ଼ା ଧରେଇ ଦେଇଛନ୍ତି ମୋତେ। ଦେଖିପାରୁଥିବେ ଆପଣମାନେ କେତେ ଦୁଃଖର ସବଳ ଝିଅଟା ନା।
ଆଉ ଯୋଉ ଖାଇବ, ଆଉ ଯୋଉ ଖାଇବ।
ଖାଇବି ବୋଲି ସବୁ ଗୁଡ଼ା ଧରିବି।
ଖାଇଲା ବେଳେ ତ କହିବନି ମୁଁ ଏତିକି ଅଧିକ ଦିଆହେଇଛି।
କ'ଣ କହୁଛନ୍ତି ଆଣ୍ଟି ଯେ ଆଣିଛନ୍ତି ବୋଲି ମୋତେ ଧରେଇ ଦେଇଛନ୍ତି।
ହଁ।
ପିଙ୍କି ନାନୀକି ଦୋକାନ ପଠେଇଦେବି।
ନିଜେ ଖାଇବ, ନିଜେ ଧରିବ, ଆଉ କ'ଣ ଅଛି?
ମୁଁ ଖାଇବି ବୋଲି ମୁଁ ଧରିବି, ଆପଣମାନେ କହିବେ ମୋତେ।
ହଁ।
ମୁଁ ଏଠି ବସି ଯାଉଛି।
ଦେଖନ୍ତୁ।
ଆମେ ଜାଣିନୁ।
ଦେଖନ୍ତୁ ସାଙ୍ଗମାନେ।
ଲୋକ ସ୍କୁଟିରେ ଆମର ଅଧିକା। ନାଇଁ ନାଇଁ, ଥାଉ ଥାଉ। ଦେଖନ୍ତୁ, ଆଉ ପିଙ୍କି ନାନୀ ଜିନିଷ କିଣିକି ଆଣିଲେ, ଏତିକି ଜିନିଷ।
ପିଙ୍କି ଦିଦି ଆଣିଛନ୍ତି କସ୍ତୁରୀ ଛତୁଆ।
ଏଇଟା ମୁଗ ବୁଟ ଆଣିଛନ୍ତି, ରାତିରେ ଖାଇବେ।
କସ୍ତୁରୀ ଛତୁଆ।
ପିଲାଟି ଦୁର୍ବଳ ହେଇଯାଉଛି ନା, ସେଇଥିପାଇଁ ଟିକେ ସବଳ ହେବେ।
ଖାଇକି ଟିକେ ହେଲ୍ଦି ହେବେ।
ବିରିୟାନୀ ଖାଇବି ଆଉ।
ସେ ତ ପେଟେ ହେଇଗଲେଣି, ବିରିୟାନୀ ଖାଇବେ ଆଉ ତଥାପି ତାଙ୍କର ଖାଇବା ସରିନି। ଚାଲନ୍ତୁ ଯିବା ରୁମ୍କୁ। ଜଲ୍ଦି ଜଲ୍ଦି ରୁମ୍କୁ ଗଲେ ଜଲ୍ଦି ଜଲ୍ଦି ଖାଇବା ଆଉ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଙ୍କି ବିରିୟାନୀ ଖାଇବନି, ସେଥିପାଇଁ ତା ପାଇଁ ହେଉଛି ଆଣା ହେଉଛି ଫଳ। ସେଉ ରେଟ୍ ପଚାରୁଛନ୍ତି, ଦେଖନ୍ତୁ। ମୋତେ କ'ଣ ବାଛି? ସେଦିନ ଶୁଭ ଦିଦି ବାଛି ଦେଇଥିଲେ। ନାଇଁ ନାଇଁ, ଦେଖି ଦେଖିକି ନେବା ଆମେ ଭଲସେ ବାଛିକି।
ଦେଖିକି ଦିଅ।
ଆଣ୍ଟି ବାଛୁଛନ୍ତି ସେଉ ପିଙ୍କି ନାନୀଙ୍କ ପାଇଁ।
ବାଛିଲ।
କୋଳି ଖାଇବେ କହୁଛନ୍ତି ଆଣ୍ଟି। ଦେଖିପାରୁଥିବେ, ଆଣିଲେ ଏବେ ଫ୍ରେଣ୍ଡସ୍।
ଆଗରେ ଆଗରେ ଆମର ଜ୍ୟୋତି ମ୍ୟାଡ଼ାମ୍ ଚାଲିଲେ, ତା ପଛେ ପଛେ ଆମ ପିଙ୍କି ଦିଦି ଚାଲି। ଦେଖନ୍ତୁ, କାନ୍ଧରେ ତାଙ୍କ ଛତୁଆ, କସ୍ତୁରୀ ଛତୁଆକୁ ଧରି ଚାଲେ। ତାପରେ ପଛରେ ମୁଁ ଅଛି, ଆଉ ମୁଁ ଦେଖେଇବିନି। ଏବେ ଦେଖିବା ଟମାଟୋ। ଟମାଟୋ ପାଉନୁ। ଏଇଠି ଦେଖିଲୁ ଯେ ଏଇଠି ଭଲ ଟମାଟୋ ନାହିଁ, କଞ୍ଚା କଞ୍ଚା ଅଛି। ସେଇଥିପାଇଁ ଆମେ ଆଗକୁ ଯିବୁ। ଆଗ ଦୋକାନରେ ଦେଖିଥିଲୁ। ହଁ, ସେ ତାଙ୍କ ପସନ୍ଦ ହେଇଛି, ସେଇଠୁ ନେବେ, ମାନେ ସେଇଠୁ ନେବେ।
ସେଇଠୁ ନେବେ ପଇସା।
ହଁ, ତାଙ୍କର କହିସାରିଛନ୍ତି, ଆଉ ତାଙ୍କ ଇଚ୍ଛା, ସେ ଖାଇବେ, ତାଙ୍କର ଯେଉଁଠି ଇଚ୍ଛା ହେବ ସେଇଠୁ ନେବେ। ଆମର କ'ଣ ଅଛି?
ଡାଇଲଗ ଫ୍ରେଣ୍ଡସ୍।
ଦେଖନ୍ତୁ, ଏଠି ମାଛ ରଖିଛନ୍ତି। ଆମେ ନେଇଥାନ୍ତୁ ଯେ କେଉଁଠି ରୋଷେଇ କରିବୁ? ରୋଷେଇ କରିବା ପାଇଁ କିଛି ନାହିଁ ବୋଲେ ଆମେ ମାଛ
ଫ୍ରେଣ୍ଡସ୍, ଆପଣମାନେ ଶୁଣନ୍ତୁ, ନାନୀ ଡାଇଲଗ ମାରିବେ, ମଲା ଆମର।
ମଲା ଆମର କ'ଣ ଅଛି?
ଏଇଟା ଆମ ପିଙ୍କି ନାନୀଙ୍କର ଡାଇଲଗ।
ଦେଖନ୍ତୁ ଛତୁଆଟାକୁ। ଫାଇନାଲି ଦୋକାନରେ ଆମେ ପହଞ୍ଚିଗଲୁ। ଏବେ ଟମାଟୋ ବଛା ବଛି ହେବ, ପିଆଜ, ଭେଣ୍ଡି।
ମୁଁ ତମେ ଟମାଟୋ ବାଛି ଆଣ୍ଟି।
ଟମାଟୋ ହଁ।
ରଞ୍ଜିତା, ତୁ ଜାଣିଛୁ ନା ଭଲ?
ଆଣ୍ଟି ଭଲ ବାଛନ୍ତି ବା ଟମାଟୋ। ଦେଖିପାରୁଥିବେ ଟମାଟୋ। ଆନେ ଦେଖି ଦେଖି
ଦେଇ ଦିଅନ୍ତୁ ଲେମ୍ବୁ 10 ଟଙ୍କାରେ।
ଭଲସେ ଦେଖିକି ଟିକେ ବାଛିବ। ହଁ।
ଚାରିଟାକୁ।
ଟିକେ ଅଳ୍ପ କଞ୍ଚା ଥିବ, ବାଛିବ। ଆଉ ଲେମ୍ବୁ ଦେଲେ।
ଆମର ଏବେ 10 ଟଙ୍କା କେଜି।
ତୁ ଆମକୁ ଦେବୁନି ଖାଇବା ପାଇଁ?
ନା।
ଆଉ କ'ଣ ଏକୁଟିଆ ଖାଇବୁ?
ୟେସ୍।
ଏତେ ଟମାଟୋ କଣ ଏକୁଟିଆ? ରାତିରେ ବା ଚକଟିବୁ, ଆମେ ଖାଇବୁ।
ମୁଁ ରାତିରେ ଚକଟିବା ପାଇଁ ନେଉନି, ମୁଁ ଏଇଟା ନେଉଛି ମୋର ଇଏରେ ଖାଇବା ପାଇଁ।
ସକାଳ ଗୋଟାରେ।
ହଁ।
ହଉ, ଆଉ ଖାଇକି ଟିକେ ମୋଟା ସୋଟା ହବ ଆଉ। ପତଳା ଲୋକଟା ନା।
ୟେସ୍। ଆଉ ମୁଁ ଆଉ ଦିନ ଆସିକି ନେବି ପଛେ ନା।
ଚାଲ ପଳେଇବା, ଏତେ କାହିଁ ଘୁରିକି ଯିବା? ଚାଲ ଏଇପଟେ ଯିବା।
ହଉ ଚାଲ।
ଏଇପଟେ ପାଖ ପଟେ ପଳେଇବା।
ଚାଲନ୍ତୁ, ଦେଖାଉଛନ୍ତି ବାଟ, ଯୋଉ ଯୋଉ ବାଟ ଦେଖ।
କରିବି ତତେ କହିବି କାଲି, ହେଲା?
ହଁ।
ତୁ ସେଇ 55 ଟଙ୍କା ଆଉ ମୁଁ ପଇସା ଦେଇଦେବି, ମିଶେଇକି କରିଦେବେ। ଆଉ କହିବେ ମୋତେ ପଇସା ଦେବୁ ଆଉ ଦେବୁନି, ତୁ କରିଦେବେ।
ଓ ମାଇ ଗଡ୍, ଦେଖନ୍ତୁ ରାସ୍ତା ଏବେ କେମିତି କ୍ରସ୍ କରିବ।
ମୁଁ ତାହେଲେ ଇଆଡ଼ୁ ଭାତଟା ନେଇକି ପଳାଇ। କାହିଁକି? ତମ ସାଙ୍ଗରେ ଖାଇବି।
ଓହୋ, ରୁହ ଟିକେ।
ଆଉ ମୁଁ ପୁଣି ଆସିବି, ଏଇଠି ନେଇ ଭାତ।
ଦେଖନ୍ତୁ, ଖାଲି ଖାଇବା ଚିନ୍ତା, ମୁଁ କ'ଣ ଖାଇବି, କ'ଣ ଖାଇବିନି, ଆଉ ତ କିଛି କାମ ନାହିଁ, ଆଉ କ'ଣ?
ଗୋଡ଼ ଭାରି ବହୁତ ବଥା ହେଲାଣି।
ହଁ।
ଆଉ ଚାଲି ହଉନି ସତରେ ଯାହା କୁହ।
ଆଉ ତମ ପାଇଁ ଅଟୋ ଆସିବ ନା ପ୍ଲେନ୍?
ଧରେଇଛନ୍ତି, ମୁଁ ଆଉ କ'ଣ ଚାଲିପାରିବି?
ନାଇଁ, ଚାଲି ହେବ ନାହିଁ।
କେମିତି ଚାଲିବି କହିଲ?
ଗୁରୁଣ୍ଡି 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 ଚାଲୁନ।
ଗୁରୁଣ୍ଡି ଗୁରୁଣ୍ଡି କେମିତି ଯିବି?
ସେମିତି ପିଠିରେ ତାକୁ ପିଠିରେ ରଖିଦିଅ, ଗୁରୁଣ୍ଡି ଗୁରୁଣ୍ଡି ଯାଅ।
ବୋଲି ସବୁ ଧରିବା ପାଇଁ।
ଓ ମାଇ ଗଡ୍।
ଏଇଟା ତ ଠିକ କଥା ନୁହଁ।
ଭିଡ଼ିଓ କରିବା ପାଇଁ ଧରିଛି।
ପତଳା ଲୋକ, ପତଳା ଲୋକଙ୍କୁ ଦେଖନ୍ତୁ। ଯିଏ ଯୋଉଟା ଖାଇବ ସେଇଟା ଧର, ଆଉ କ'ଣ?
ଆମେ ଏଇଟା ଖାଇବୁ।
ହଁ, ଅବଭିୟସଲି ଯିଏ ଯୋଉଟା ଖାଇବ ସେଇଟା ତ ଆମେ ଧରିକି ଆଣିବୁ, ତମେ ଖାଇବ ନା କ'ଣ? ଆଉ ଗୋଡ଼ଟା ହଉ।
କାଟିଲାଣି ନାହିଁ, ଡ୍ୟୁଟି ସକାଳୁ ଦେଇକି ଆସିକି ସାଙ୍ଗେ ସାଙ୍ଗେ ମାର୍କେଟ ଯାଇକି।
ହଉ।
ଆଉ କଣ ଏମିତି କଥା ଧରୁଛ ମତେ?
ହଉ।
ଆଜି ଆମେ ଦେବମାନଙ୍କୁ ବିଦାୟ, ବିଦାୟ ରଜନୀ।
କିଛି ବିଦାୟ ନୁହଁ, ତାଙ୍କର ଆହୁରି ବହୁତ ଦିନ ଟାଇମ୍ ଅଛି।
ନାଇଁ ନାଇଁ।
ଯେବେ ଯିବେ ଯିବେ।
ହଉ।
ସେ ପରଦିନ ପଳେଇବେ।
ଗୀତରେ ଗାଇବ, ବିଦାୟ ଦିଅ ହେ ସଜନୀ।
ୱା ୱା ୱା।
ଆମେ ଏଇଟା ଗାଇପାରିବୁନି।
ନା, ଆମେ ଏଇଟା ଗାଇବା।
ନା ନା, ଏଇଟା ଦୁଃଖର ଗୀତ।
ଆଉ ଏ ଜୀବନରେ କେବେ ଦେଖା ହବନି। ହଁ, ଆମେ ଦେଖା ହବ, ଆମେ ଦେଖା ହବ।
କଣ ଅଛି, ଦେଖା ହବ।
ତୋର ମୋର ଦେଖା ହବ ପୁଣି ଆର ଜନମରେ।
ରୁହ, ସମତି ଛାଡ଼ି ସମତି ଛାଡ଼ି ଦେଖାଅ।
ଓକେ।
ଦେଖିପାରୁଥିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ସେ କେତେ ଧରୁଛନ୍ତି।
ହାତ ମୋର, ହାତ ଗୋଡ଼ ଆଉ ଚାଲୁନି।
ଚାଲୁ ନାହିଁ ବା।
ହାତ ପୁରା ବହୁତ ବଥା।
ଚାଲୁ ନାହିଁ, ସେ ମୁଣ୍ଡରେ ଚାଲୁ, ହାତ ଗୋଡ଼ ଚାଲୁ ନାହିଁ, କିନ୍ତୁ ସେ ମୁଣ୍ଡରେ ଚାଲିକି ଯାଉଛନ୍ତି।
ମୁଁ ଏଇଟା ମୁଣ୍ଡରେ ମୁଣ୍ଡେଇଥିବି।
ହୁଁ, ନିହାତି ଖାଇବ ମାନେ ସେତିକି ତ କଷ୍ଟ କରିବା ପାଇଁ ପଡ଼ିବ ନା। ଦେଖନ୍ତୁ ସାଙ୍ଗମାନେ, ଆମ ହଷ୍ଟେଲ କେତେ ସୁନ୍ଦର ଦେଖନ୍ତୁ, ଆମର ନାଇଟ୍ ଡ୍ୟୁଟି ଯାଉଛନ୍ତି ସିକ୍ୟୁରିଟି।
ଭୁଲି ଯାଉଛୁ ଆମେ ମାନେ ବ୍ଲଗ୍ କରୁଛନ୍ତି।
ଦେଖନ୍ତୁ, କାମ ଚାଲିଛି, କାମଟା ଚାଲିଛି ତ ସେଥିପାଇଁ ଏମିତି ରଡ଼ ଫଡ଼ କ'ଣ ସବୁ ଲାଗିଛି ଆଉ।
ସେଇଠି ଦେଖନ୍ତୁ, ଗୋଟେ କୁକୁର ଛିଡ଼ା ହେଇଛି, ତା ପଛରେ ଆଉ ଗୋଟେ ଛୋଟ କୁକୁର ଛିଡ଼ା ହେଇଛି।
ଦେଖନ୍ତୁ, ତା ପୁଅ ଗେଲ ହେଉଛନ୍ତି ଦେଖନ୍ତୁ।
ଗେଲ ନା?
ଗେଲ ହେଉଛନ୍ତି ବା। ଆମ ହଷ୍ଟେଲ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଏଇଟା ହେଉଛି ଆମ ଖାଇବା ଗାଡ଼ି।
ଦେଖନ୍ତୁ ଆମ ହଷ୍ଟେଲ ଆମ
ଏଇଟା ହେଉଛି ଆମ ଖାଇବା ଗାଡ଼ି। ଏଥିରେ ଆମ ଖାଇବା ଯିବା ଆସିବା ହେଉଛି। ଛାଡ଼। 8ଟା ହେଇଛି ବା। ହଉ, ଚାଲନ୍ତୁ ଆମେ ଯିବା। ଚାବି ଦେଖି ସୁଭଦ୍ରା ଆସିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ କ୍ୟାଣ୍ଟିନରେ ଖାଇବା ଦିଆ ଷ୍ଟାର୍ଟ ହେଲାଣି। ପିଲାମାନେ ଆସିଲେଣି, କିନ୍ତୁ ଏଇ ଟାଇମ୍ରେ କ୍ୟାଣ୍ଟିନ୍ ବହୁତ ଫାଙ୍କା ଥାଏ। ସେଇଥିପାଇଁ ବେଳେବେଳେ ଆମେ ଏଇ ଟାଇମ୍ରେ ଆସିକି ଖାଇଦେଉ। ଲେଟ୍ରେ ଆସିଲେ ବହୁତ ଭିଡ଼ ହେଇଥାଏ, ବସିବା ପାଇଁ ଜାଗା ମିଳେ ନାହିଁ, ଠିଆ ହେଇକି ଖାଇବା ପାଇଁ ପଡ଼େ। ଦେଖନ୍ତୁ, ଆମର ଖାଇବା ବୋଲି କେତେ ତରତର ହେଉଛନ୍ତି। ଆଉ କ'ଣ କରିବା?
ବସି ପଡ଼ିବେ ଏଇଠି।
ବସି ବସି ପଡ଼ିଲେ ବି ଆମର କ'ଣ ଅଛି?
କେବେ ବି ପାଠ ସାଠ ନାହିଁ, ଆଜି ପାଠ ପଢୁଛନ୍ତି ଦେଖନ୍ତୁ।
ଆଉ ଦେଖନ୍ତୁ।
ଆଜି ଫଳ ଧରିକି ଆସିଲେ, ସେଥିପାଇଁ ପାଠ ପଢୁଛି।
ଆଉ ତାଙ୍କ ପାଇଁ ଆଲମଣ୍ଡ ଆଣିଥିଲେ କାମରେ ଆସିଥାନ୍ତା। ସବୁ ତ ରାଇଟ୍, ଆଉ ଲେଫ୍ଟ କେଉଁଟା କି?
ଏବେ ଆମେ
ଦେଖନ୍ତୁ, ଆମ ରୁମ୍ ନମ୍ବର ହେଉଛି 103।
ଆମେ ଏବେ ଖାଇବା, ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା। ଏବେ ଦେଖିବା ତ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଖାଇବା। ଆଉ ଏଇଠି ଆମ ଶୁଭ ଦେଇଛନ୍ତି, ଆଉ କିଛି ଦିନ ପରେ ପଳେଇଯିବେ। ଟିକେ ଟିକେ ଇଆଡ଼େ ଦେଖିବ, ଦେଖିପାରୁଥିବେ ଫ୍ରେଣ୍ଡ, ସିଏ ଏତେ ତାଙ୍କୁ ଭୋକ ଲାଗିଛି ନାଇଁ ଖାଇବା ଷ୍ଟାର୍ଟ କରିଦେଇ ସାରିଲେଣି। ଟିକେ ରହୁନ, ମାନେ ଏତେ ଭୋକ କହିବି ହବ। ଏବେ ଖାଇବା, ଆସନ୍ତୁ ଆପଣମାନେ ଖାଇବେ। ଏଠି ଦେଖିପାରୁଥିବେ, ଏମାନଙ୍କୁ ଏତେ ଭୋକ ଯେ ଏମାନେ ଖାଇପାରିବେନି, ମୋତେ ଟିକେ ବି ଡାକୁନାହାନ୍ତି। ଆଉ ଏଇଥିପାଇଁ ଆଜି ଖାଇବାଟା ହେଉଛି, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି କ'ଣ ପାଇଁ ଆଜି ଆମେ ସାଙ୍ଗରେ ବସି ଖାଉଛୁ। ସେ ଖାଉନାହାନ୍ତି, ସେଇ ପିଲାଟି, ବହୁତ ଦୁଃଖର କଥା। କିନ୍ତୁ ତା ବଦଳରେ ସେ ଆଣିଛନ୍ତି ସେଉ ଆଉ ଟମାଟୋ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଜ୍ୟୋତି ମାଷ୍ଟରାଣୀ କେତେ ଖାଉଛନ୍ତି। ଏଇଟା ବି ସେ ଏକୁଟିଆ ଖାଇଦେଲେ, ଏଇଟା ବି ଖାଇଦେଲେ, ତାପରେ ଲାଷ୍ଟକୁ ସେଇଟା ବି ଖାଉଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଇଏ ତାର ଲେଗ୍ ପିସ୍ ଖାଉଛି ଦେଖ। ଚିକେନ ଲଲିପପ୍ ଭଳିଆ ଖାଉଛନ୍ତି। ଆଉ ଆମର ଇଏ ତ ଖାଇଲେ ନା, ଆଉ ତାଙ୍କ ପାଇଁ ସ୍ପେଶାଲ ଖାଇବା ହେଇଥିଲା। ଆଉ ହଉ, ତମେ ଏନ୍ଜୟ କରି କରି ଖାଅ। ଦେଖନ୍ତୁ କେମିତି ଗୋବା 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 ଖାଉଛନ୍ତି। ଏଇ ଦୁଇ ଜଣ ହିଁ ବିରିୟାନୀ ଖାଇପାରିବେ। ଖାଅ ଖାଅ।
ମସଲା ଟିକେ ମାରିଦେଲ। ସେ ଠେଙ୍ଗରେ କିସ ପାଉଛି ମୁଁ ବୁଝିପାରୁନି। ଖାଇଲେ ରସ ପାଉ।
ସବୁ କ'ଣ ଖାଉଛି ତା ଦେହରେ ମୁଁ ଜାଣିପାରୁନି। ସେତେବେଳେ ସେଇ ଗୋଟାକ ଶୋଷୁଛି।
ସିଏ ଯୋଉ ଖାଉଛି, ଆମ ଖାଇବା ପାଇଁ ଇଚ୍ଛା ହଉଛି। ହାଡ଼ ସବୁ ଶୋଷି ଖାଇଦବୁ।
ସିଏ ଯୋଉ ଖାଆନ୍ତି ୟୁଟ୍ୟୁବରେ।
ଦେଖନ୍ତୁ, ସେ ହାଡ଼ଟାକୁ ଦାନ୍ତ କାଠି ଭଳିଆ ଘଷି ହେଉଛି, ଘଷି ହେଉଛି।
ଭଗବାନ।
କିଏ ଫ୍ରେଣ୍ଡ, ଏତିକି ଆଉ ଖାଇପାରିଲୁନି ଆମେ। ମାନେ ସବୁ ଦେଖନ୍ତୁ, ଖାଇସାରି କେମିତି ବସୁଛନ୍ତି ଦେଖନ୍ତୁ। ଇଏ ଆହୁରି ଖାଉଛି, ଏ ପିଲାଟି ଏତେ ଖାଉଛି ଯେ ଆହୁରି ଖୋଜି ବୁଲୁଛି ଗ୍ରୀନ୍ ମଟର। ମାନେ ଏତେ ବିରିୟାନୀ ଖାଇଲେ, ଖାଇକି ଦେଖନ୍ତୁ, ହାଡ଼ ଏତିକି ସେ ପକେଇଛି, କଣ୍ଟା ଏତିକି।
ବିରିୟାନୀ ମଟର ସେ ଉଡ଼ି ଯାଇଛି।
ଦେଖନ୍ତୁ, ସମସ୍ତେ ବସୁଛନ୍ତି। ମୁଁ ଖାଇଛି ଆଜି ଏତିକି, ମୁଁ ଆଉ ସଫା କରିପାରିବିନି। ତମେ ମାନେ ଯେମାନେ ଖାଇ ଇଏ କରୁଛ, ସେମାନେ ଆଜି ସଫା କରିବ। ଏଇ ତଳି, ଏଇ ତଳ ହେରିକା ସଫା କରିବ।
ଦେଖେଇଲୁ, ମୁଁ ଏମିତି ବସିଛି।
ଫ୍ରେଣ୍ଡ, ଏବେ ଆମ ପିଙ୍କି ନାନୀ ଗୀତ ଗାଇବେ। ଦେଖିଲେ, ଏବେ ଚାଲନ୍ତୁ, ଆମର ଗୋଟେ ଗେଟ୍ ଟୁଗେଦର ହେଇଛି ହେଲା କି, ଚାଲନ୍ତୁ ଦେଖିବା। ଆମ ଶୁଭ ଦିଦି ଆଉ ରଞ୍ଜିତା ଏଠି ବସୁଛନ୍ତି। ସମସ୍ତେ ଆମେ ଏଇଠି ଅଛୁ। ଆଉ ଆଜି ଶୋକର ସଭା ହେଉଛି, ମିଛୁଟାରେ ଖାଲି କାନ୍ଦୁଛନ୍ତି। ୟାଙ୍କ ମୋର ତ ଆଖିରୁ ଟିକେ ବି ଲୁହ ଖାଇ ବାହାରେନି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଶୁଭ ଦିଦି ଆଉ ଆଣ୍ଟି ଏଇଠି ବସୁଛନ୍ତି, କାହିଁକି ନା ଆମେ ଆଜି ଏଇଥିପାଇଁ।
କାହିଁକି ଯେଉଁ ଆମେ ଆଜି ଏଇଥିପାଇଁ ଏକାଠି ହେଇଛେ, କେବେ ବି ଆପଣମାନେ ଦେଖିନଥିବେ ଏକା ସେଥିରେ ଆଜି ଦେଖୁଥିବେ, କାହିଁକିନା ଶୁଭ ଦିଦି ଆଉ ଆମ ଆଣ୍ଟି ଏବେ ଚାଲିଯିବେ, ଆଉ କିଛି ଦିନ ପରେ ପଳେଇବେ ଘରକୁ, ତାଙ୍କ ଗାଁକୁ, କାହିଁକିନା ତାଙ୍କର ଜବ୍ ହେଇଯାଇଛି। ଆଉ ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ବହୁତ ଦିନ ହେଲା, ଗୋଟେ ବର୍ଷ ହେଲା ତାଙ୍କ ସେ ଆମ ସହିତ ରହିଲେନି। ବାକି ଆମ ସହିତ ତ ସେ ବହୁତ କ୍ଲୋଜ୍ ହେଇଯାନ୍ତି ଶୁଭ ଦିଦିକୁ ରଞ୍ଜିତା। ଆଉ ଚାଲିଯିବେ ସେଟା ତ ବହୁତ ବି ଦୁଃଖ ଲାଗୁଛି, କହିବି ହେବନି। ତ କ'ଣ କରିବା, ତାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ହେଇଯାଇଛି, ସେ ତ ଯିବେ ନିହାତି ନା। ଆଉ ଚାଲନ୍ତୁ, ପିଙ୍କି ଯେହେତୁ ତାଙ୍କ ଡିପାର୍ଟମେଣ୍ଟ ପିଲା, ସିଏ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣନ୍ତୁ, କାହିଁକିନା ଯେହେତୁ ତାଙ୍କ ଶୁଭ ଆଉ ସିଏ ଥିଲାବେଳେ ବହୁତ ହେଲ୍ପ କରନ୍ତି, ଏର କିଛି ଟେନସନ୍ ହିଁ ନଥିଲା। ଏବେ ସିଏ ପଳେଇବେ ନା, ଯାହାହେଲେ ବି ପିଙ୍କିର ବହୁତ ଟେନସନ୍, କାହିଁକିନା ଶୁଭ ଦିଦି କେବେ ବି ପିଙ୍କିକୁ ଟେନସନ୍ ଦେବା ପାଇଁ ଚାହାନ୍ତିନି, ସେ ସବୁ କାମ ଏକୁଟିଆ କରନ୍ତି। କିନ୍ତୁ ପିଙ୍କି ବହୁତ ଦୁଃଖ ବି କରୁଛି, କିନ୍ତୁ ପ୍ରକାଶ କରିପାରୁନି ଆପଣଙ୍କ ସାମ୍ନାରେ। ଆଉ ସିଏ ଆଜି କିଛି କହିବ ନିହାତି ଶୁଭ ଦିଦି ବିଷୟରେ, ଯେହେତୁ ତାଙ୍କ ଡିପାର୍ଟମେଣ୍ଟ ପିଲା ତାଙ୍କ ଦିଦି। ପିଙ୍କି, କୁହ, କ'ଣ କହୁଛ ତୁମ ଶୁଭ ଦିଦି ବିଷୟରେ? ହଉ, ଠିକ୍ ଅଛି, ଗୋଟେ ଗୀତଟେ ଗାଇବେ ଶୁଭ ଦିଦିଙ୍କ ପାଇଁ। ଠିକ୍ ଅଛି, ଗାଅ।
ମୋର ଏତେ ନା, ମୋର ଏତେ ଭଲ ସ୍ୱର ନା, ମୁଁ ଗୋଟେ ଗୀତଟେ ଗାଇବି। ନା ସବୁ।
ଠିକ୍ ଅଛି, ଆମ ରୁମ୍ ପିଲା ଲିନି, ସିଏ ତ ଆମ ସହିତ ରହୁଛି। ଠିକ୍ ଅଛି, ସିଏ କହିବ ଶୁଭ ଆଉ ଆମ ଆଣ୍ଟିଙ୍କ ବିଷୟରେ। କୁହ ଯାହା ବି ତମର କିଛି ବି, ତମ ତାଙ୍କ ସହିତ ରହିଲାନି ୱାନ୍ ଇୟର୍ ହେଇଯିବ ନା, କିଛି ବି ତ ଗୋଟେ ଏକ୍ସପିରିଏନ୍ସ ଥିବ ତାଙ୍କ ସହିତ ନା।
କିଛି କହିପାରୁନାହିଁ, ବହୁତ ଦୁଃଖ ଲାଗୁଛି।
ଭାଉଜ ମତେ କହିଥିଲେ ସେଇ ଚିତ୍ରଟା କରିକି ଦେବେ, କେବେ ଗଲେ ଦେବେ କେଜାଣି, ଗଲାବେଳକୁ ନେଇଯିବି।
କହିବା ଅବସ୍ଥାରେ ବି ମୁଁ ନାହିଁ।
ଗଲାବେଳକୁ ନେଇଯିବି କାଢିକି।
ଆଉ ମୁଁ ତ କିଛି କହିବାକୁ ଶବ୍ଦ ବି ପାଉନି।
ଆଣ୍ଟି। ଯାହା ବି କୁହନ୍ତୁ, ସତରେ ମୋତେ ତ କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ମୁଁ ବି ଜାଣିଛି, କିନ୍ତୁ କହିବି ପାରୁନି।
ଦେଖ, ଭାଉଜ ମୋ ସହିତ ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତି।
ଆମେ ତ କହୁଛୁ ସେଇଟା, ତମେ କିଛି କୁହ ତମ ଭାଉଜଙ୍କ ବିଷୟରେ।
ଭାଉଜ ବିଷୟରେ କିଛି କୁହ।
ମୁଁ ତ କହୁଛି, ଭାଉଜଙ୍କ ସହିତ ମୁଁ ଖାଇଛି ପିଇଛି, ଆଉ କାନ୍ଦି ପାରିବି।
ହଗିବାକୁ ଯାଇଛି।
ଶୁଭ ଦିଦି, କହୁନା, ତୁମେ ମୋ କଥା କହିଲ, ତମେ ମୋତେ ଛାଡ଼ିକି ପଳେଇଯିବ।
ଯଦି ଗୋଟେ ଏମିତି ଲୋକ ସକାଳୁ ଉଠିବ, ଯିବ ଗାଧେଇ ଆଇବ ଘଣ୍ଟା।
ଆମ ବିଷୟରେ କୁହ।
ଆଲାରାମ ବଜେଇ ଦେଇଥିବେ ଏଇ ଦିଟା ଛୁଆ ଉଠିବେ 7ଟା, 5ଟାରୁ ଆଲାରାମ।
4ଟାରୁ ଆଲାରାମ ବାଜିବ, 7ଟା ହବ।
ଏଇ ଯାତ୍ରା ଚଲେଇଛ ଗୋଟେ, ଆଉ ସିଏ ସିଆଡ଼େ ଇଏ କରୁଛି। ସମସ୍ତଙ୍କୁ ଯାତ୍ରା କରିଥିଲେ ଗୋଟେ କୁଆଡ଼େ ଗଲେ।
ଆଣ୍ଟି।
ଏଇ ନିଅ ମଣ୍ଡା ପିଠା।
ଦେଖନ୍ତୁ, ଆମ ଆଣ୍ଟି କେତେ କାନ୍ଦୁଛନ୍ତି।
ଏଇ
ଯେହେତୁ ପଳେଇଯିବେ ସମସ୍ତେ, କେହି ବି ରହିବେନି, ସେଇଥିପାଇଁ ସେ କାନ୍ଦୁଛନ୍ତି, ମୁଁ ବି ଜାଣିଛି।
ଏବେ ପୁରସ୍କାର ଦିଅ। ଆଣ୍ଟି।
ଆଣ୍ଟି, ତମେ କାନ୍ଦୁ ଯଦି ମୁଁ ବି କାନ୍ଦିବି, ଭଲ ଲାଗିବ ନା? ସମସ୍ତେ ଯା, ମୁଁ ବି ତ ପଳେଇଯିବି, ମୁଁ ବି ତ ପଳେଇଯିବି ନା।
ଆରମ୍ଭ ହେଲା।
ଛାଡ଼, ଜୀବନର କିଛି ନାହିଁ, ସମସ୍ତେ ଏନ୍ଜୟ କର, ଭଲସେ ରୁହ, ବାସ୍ ସେତିକି ହିଁ ଇଏ। ତମେ କାନ୍ଦନି।
କିଛି ପାଇବାକୁ ହେଲେ କିଛି
କିଛି ଛାଡ଼ିବାକୁ ହୁଏ। ଏଥିରେ କ'ଣ ଅଛି? ଆଜି ମୁଁ ଅଛି, କାଲି ମୁଁ ପଳେଇବି, ପିଙ୍କି ଅଛି ପଳେଇବ, ସମସ୍ତେ ଦିନେ ଦିନେ ସମସ୍ତେ ତ ଏଇଠି ଛାଡ଼ିକି ଯିବେ ନା। ଦେଖ ଦେଖ, ଏଇଠି ଟିକେ ଅନେଇଲ।
ଓ, ଛାଡ଼ ଛାଡ଼ ଛାଡ଼।
ଆଣ୍ଟି, ଟିକେ ଦେଖ ତମେ।
ଆଣ୍ଟି ନାଲି ପଡ଼ିଗଲାଣି, ଆଖି ପୁରା ନାଲି।
ଆମ ଆଣ୍ଟି ଆଜି କାନ୍ଦିଛନ୍ତି ବହୁତ। ତାକୁ ଆଣ୍ଟି ଆଣ୍ଟି ଡାକିକି ମୁଁ ବହୁତ ଫେମସ୍ କରିଦିଏ, ସମସ୍ତେ ଭାବେ ସତରେ ସେ ମୋ ଆଣ୍ଟି। ଆଉ ଏଇଠି ଶୁଭ ଦିଦି ଏଇଥିପାଇଁ ଦେଇଥିଲି, ପାର୍ଟି ଦେଇଥିଲେ କି ଏଇଥିପାଇଁ ସେମାନେ ପଳେଇବେ ଯେହେତୁ ତାଙ୍କର ଜବ୍ ହେଇଯାଇଛି, ସେଥିପାଇଁ ଆମକୁ ସେ ପାର୍ଟି ଦେଇଥିଲେ। ଆଉ ସେ ପଚାରିଥିଲେ ତମେ ମାନେ କ'ଣ ଖାଇବ? ମୁଁ ମୋର ମୋତେ ବିରିୟାନୀଟା ବହୁତ ପସନ୍ଦ, ସେଥିପାଇଁ ମୁଁ କହିଥିଲି ମୋର ବିରିୟାନୀ ଖାଇବି। ଆଉ ରଞ୍ଜିତା?
ମୋର ବି ବିରିୟାନୀ।
ସମସ୍ତେ ଆମେ ବିରିୟାନୀ ଖାଇବୁ, ବହୁତ ପସନ୍ଦ, ଭଲ ଲାଗେ।
ସେଉ ଖାଇବି।
ବାକି ଏଇ ଛୁଆଟି କାହିଁକି ନା ତାଙ୍କ ଦେହ ଭଲ ନାହିଁ ଯେହେତୁ, ସେଥିପାଇଁ ସିଏ କହିଲେ କି ମୁଁ ବିରିୟାନୀ ଖାଇବିନି ଆଉ ମୁଁ ସେଉ ମୋତେ ଆଣିଦିଅ। ଆଉ ଟିକେ ବୁଟ ଆଣିଥିଲା, ବୁଟ ପାଣି ପକାଇ ଖାଲି ବୁଟ ଖାଇପାରିବିନି ବୋଲି ତାକୁ କହିଲେ, ସେ ମୋତେ କହିଲା ଟମାଟୋ ହିଁ ଆଣିଦିଅ। ଟମାଟୋ ଆଉ ସେଉ ତା ପାଇଁ ଆଣିଦିଆଯାଇଛି। ଆଉ ଆମେ ସବୁ ବିରିୟାନୀ ଖାଇଛୁ। ଲେମ୍ବୁ, ଲେମ୍ବୁ, ହଁ, ଠିକ୍ ଠିକ୍, ଲେମ୍ବୁ।
ଜିନିଷ ଗୁଡ଼ା ଶିଖି ଜାଣିଛ।
ହଁ, ବାକି ଆମେ ଯଦି ଖାଇଛୁ ଫାଷ୍ଟଫୁଡ଼ ଖାଇଛୁ, କିନ୍ତୁ ସିଏ ଟିକେ ହେଲ୍ଦି ହେଲ୍ଦି ଖାଇବା ଖାଇଛି। ସେଥିପାଇଁ ଶୁଭ ଦିଦି ଆଉ ଆମ ଆଣ୍ଟି ପାର୍ଟି ଦେଇଥିଲେ, ଆମେ ବହୁତ ଏନ୍ଜୟ କଲୁ ଆଉ ଖାଇଲୁ। ମୁଁ ତ ବହୁତ ଖାଇଛି।
ଆଣ୍ଟି ମତଲବ ରଞ୍ଜିତା କହ।
ଆଣ୍ଟି ମତଲବ ଆପଣମାନେ ଜାଣିଥିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଥିଲି ମୋ ଫ୍ରେଣ୍ଡସ୍କୁ ମୁଁ ଆଣ୍ଟି ଡାକେ ଏଇଥିପାଇଁ କି ମୋତେ ଭଲ ଲାଗେ। ମୋ ମାଉସୀଙ୍କ ନାଁ ଆକ୍ଚୁଆଲି ରଞ୍ଜୁ, ସେଥିପାଇଁ ତାଙ୍କ ନାଁ ବି ରଞ୍ଜୁ, ରଞ୍ଜିତା। ମୁଁ ସେଥିପାଇଁ ମୁଁ ମୋର ଆଣ୍ଟି ଡାକେ, ମୋତେ ଭଲ ଲାଗେ। ଆମ ଆଣ୍ଟି ଆଉ ଶୁଭଦିଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ସେ ଖୋଲିଲା ପରେ ଆପଣମାନେ କହିବେ କେମିତି ହେଇଛି ତାଙ୍କ ପାଇଁ ଛୋଟ ଗିଫ୍ଟଟା। ଫ୍ରେଣ୍ଡସ୍, ଆମେ ତାଙ୍କୁ ଗିଫ୍ଟ ଦେଇଛୁ, ଏବେ ସେ ଖୋଲିବେ, ଆପଣମାନେ ଦେଖି ଚାଲନ୍ତୁ ଖାଲି।
ତମେ ବି ଆସିବ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଆଣ୍ଟି ଆଉ ଶୁଭ ଦିଦି ଖୋଲୁଛନ୍ତି। ଲାଷ୍ଟରେ କହିବେ ଗିଫ୍ଟ କେମିତି ଲାଗିଲା। ଟିକେ ଧୀରେ ଧୀରେ ଖୋଲୁନ।
ମା, ମୋ ପକଡ଼େ ଦଉ।
ରାଗିକି
ଖୋଲୁଛନ୍ତି ନା କ'ଣ? ତମେ ରାଗିକି ଖୋଲୁଛ ନା କ'ଣ ଶୁଭ ଦିଦି? ସେଥିରେ ଭଲ ଜିନିଷଟା ଅଛି, ଟିକେ ଦେଖିକି ଖୋଲିବ। କାହାର ଯଦି ଭାବୁଥିବ ଖରାପ ଦେଇଥିବା, ଯଦି ବମ୍ ହେରିକା ଦେଇଥିବା ଭାବୁଥିବ।
କଭରଟା ବି ଭଲ ଲାଗୁଛି।
ଦେଖିପାରୁଥିବେ।
ଭିତରେ ରଖିଛନ୍ତି, ଆମକୁ ପାଇବା ପାଇଁ କଷ୍ଟ ହେଉଛି।
ଏଇଟା ଟିକେ ଲାଇଟ୍ ବନ୍ଦ କରିକି ଏଇଟା ଟିକେ ଜଳେଇବ। ବାକି ସେଥିରେ ତମ ଫଟୋ ଆମେ ଦେଇନୁ, ତମେ ଚାହିଁଲେ ତମ ନିଜ ଫଟୋ ଲଗେଇ ପାରିବ। ବଟ୍ ସାଙ୍ଗେ ସାଙ୍ଗେ ସେଇଟା ହେଲାନି।
ତମେ ଭାଇର ତମର ଲଗେଇ ପାରିବ, ତମେ ଆଣ୍ଟି ତମ ଇଚ୍ଛା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଗିଫ୍ଟ କହିବେ।
ଚାର୍ଜର ଯାହା କରୁଛ କର, ଚାର୍ଜରଟା ହେଇକି ରଖ।
ଦେଖିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲାଇଟ୍ ଜଳିବ ଫଟୋରେ।
ଭାଉଜ ଏମିତି ମଡେଲିଂ ଭାଇ।
ଏଇଠି ସେ ଭାଇଙ୍କର ଆଉ ତାଙ୍କର ଫଟୋ ଲଗେଇବେ, ସୁନ୍ଦର ଲାଗିବ। ଦି ଜଣଙ୍କର ସେମ୍ ଆଣିଛୁ, ଦେଖିପାରୁଥିବେ ଆପଣମାନେ। ଆଉ କେମିତି ହେଇଛି କମେଣ୍ଟରେ ମୋତେ କହିବେ। ଚାଲନ୍ତୁ, ଆଣ୍ଟିଙ୍କର ଦେଖିଲେ, ଏବେ ଶୁଭ ଦିଦିର ଦେଖିବା। ଦେଖିପାରୁଥିବେ, ଚାଲନ୍ତୁ ଶୁଭ ଦିଦିଙ୍କର ଦେଖିବା। ଏଇଠି
ଲଗେଇଦେବି ଆଉ।
ଫଟୋଟା ଆମେ ଯେହେତୁ ଲଗେଇନୁ, ସାଙ୍ଗେ ସାଙ୍ଗେ ଏସବୁ ଆରେଞ୍ଜ କରୁଛୁ, ସେଥିପାଇଁ ଫଟୋ ଲଗେଇନୁ। ଏବେ ଆମେ ବି ଗିଫ୍ଟ ଦେଇଦେଲୁ। ଆପଣମାନଙ୍କୁ କେମିତି ଲାଗିଲା ଗିଫ୍ଟଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ ଶୁଭ ଦିଦି ଆଉ ଆଣ୍ଟିଙ୍କୁ ଏତେ ଭଲ ଲାଗିଲା ଯେ ତାଙ୍କର କହିବାର କିଛି ଶବ୍ଦ ହିଁ ନାହିଁ। ବହୁତ ଦୁଃଖର ସହକାରେ କହୁଛନ୍ତି। ଦେଖିପାରୁଥିବେ ଆଣ୍ଟି, ଇଏ ହେଉଛନ୍ତି ଆମ ଆଣ୍ଟି। ବହୁତ କିଛି ଦିନ ପରେ ପଳେଇଯିବେ, ବହୁତ ଦୁଃଖ ଲାଗିବ। ଗୋଟେ ସୁନ୍ଦର ଗୀତଟେ ଗାଇବା ପାଇଁ ଯାଉଛୁ। ଆଉ ଏଇଠି ବହୁତ କଷ୍ଟରେ କାଲି ଗୁଗୁଲରୁ ଆମେ ସର୍ଚ୍ଚ କରିକି ପାଇଛୁ। ବହୁତ ଖୋଜିବା ପରେ, ବହୁତ ଟାଇମ୍ ୱେଷ୍ଟ କରିକି ଗୁଗୁଲରୁ ସର୍ଚ୍ଚ କରିକି ପାଇଛୁ। ଏବେ ପିଙ୍କି ସେଇ ଗୀତଟି ଖୋଜିବାରେ ବ୍ୟସ୍ତ। ପିଙ୍କି ନାନୀ ଆମର କେତେ ଯେ ଖୋଜୁଛନ୍ତି, ସେତେବେଳୁ ସେ ଗୀତଟାକୁ ସେ ଖୋଜି ଚାଲିଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ସେ ମୋବାଇଲରେ ଖେଞ୍ଚୁଛି, ପାଉନି ଲୋ। କ'ଣ ଆସୁନି? ତାହେଲେ ଆମ ଆକ୍ଚୁଆଲି ଦେଖନ୍ତୁ, ଆମ ରୁମ୍ରେ ତାଙ୍କର ମୋବାଇଲ ନେଟ୍ ପାଇନି, ବାକି ତାଙ୍କ ରୁମ୍ରେ ମୋ ଫୋନ୍ ଚାଲେ। ଏବେ ସେ ଗୀତଟି ଗାଇବେ, ଡେଡିକେଟ୍ ଟୁ ଆମ ଆଣ୍ଟି ଆଉ ଶୁଭ।
ଆମେ ମିଶିକି ଗାଇବୁ ସେଇଟା।
ଆମେ ଏମିତି ଗୋଟେ ମେଡ଼ିସିନ ଯେ କୁହନ୍ତୁନି ଫ୍ରେଣ୍ଡସ୍, ଏତେ ସ୍ମେଲ୍, ହେ ପ୍ରଭୁ, ମାନେ ଏତେ ସ୍ମେଲ୍, ମାନେ ମୁଁ ଏମିତିକା ଗନ୍ଧ କୁଆଡ଼ୁ ବି ଶୁଙ୍ଘି ନାହିଁ। କେମିତି ସେ ଖାଆନ୍ତି?
ନେଟୱାର୍କ ପାଉନି।
ତମର ନେଟୱାର୍କ ପାଇବନି। ମୋ ଫୋନ୍ ହେଇନି ଫ୍ରେଣ୍ଡ, ଖାଲି କୁଣ୍ଡେଇ ହେଉଛି।
ମୋ ଫୋନ ନେଟୱାର୍କ ପାଉନି।
ସେଇଟା କାହା ଫୋନଟା?
ଆଉ ତମ ଫୋନ୍ରେ ସେ ଖୋଜୁଥିଲା।
ଦେଲ।
ଦେଲୁ, ମୋ ଫୋନଟା ଟିକେ ଦେଲୁ। ତା ସହିତ।
ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି ନାକରେ ହାତ ଦେଇଛି, କାହିଁକିନା ଯେ ମଝିରେ ମଝିରେ ସେ ଯେଉଁ ଟାବଲେଟ୍। ଗୀତଟି ଷ୍ଟାର୍ଟ କରୁନ, ସେ ମୋବାଇଲ ଦେଖିକି ଷ୍ଟାର୍ଟ କରିବେ। ମୋତେ ଡାକି, ମୁଁ ଯିବି ନିହାତି। ମକର ତାଙ୍କ ଫେମସ୍ ମୟୂରଭଞ୍ଜରେ।
ଡାକିବି, ଡାକିବି। ଆମର ମକର ମେଳା ଯୋଉ ହବ, ଘାଟି ମେଳା, ସେତେବେଳକୁ ଡାକିବି ଆଉ ଜାନୁଆରୀ 17।
ସବୁ ଯାହା ବି କୁହନ୍ତୁ ଫ୍ରେଣ୍ଡସ୍, ଆମ ରୁମ୍ରେ ସବୁ ସିଙ୍ଗର, ଡାନ୍ସର, କମେଡ଼ିଆନ, ଆମ ରୁମ୍ରେ ସମସ୍ତେ ଅଛନ୍ତି। ମୁଁ କ'ଣ ଆଣ୍ଟି? ତମେ ଅଲରାଉଣ୍ଡର। ମୁଁ ସବୁ କିଛି, ମୋତେ ସବୁ କିଛି ଆସିଛି, କିନ୍ତୁ କେବେ ମୁଁ କାହାକୁ ପ୍ରକାଶ କରୁନି, କାହିଁକିନା ଯେହେତୁ ସେ ଆମଠୁ ଦୂରେଇକି ପଳେଇବେ, ଆଉ କେବେ ବି ଦେଖା ହେବ କି ନାହିଁ ଜାଣିନି। ବହୁତ ଦୁଃଖ ବି ଲାଗିଲା। ଆଉ ଛାଡ଼ନ୍ତୁ, ଯାହା ବି ହେଇଛି ଛାଡ଼ନ୍ତୁ। ଏବେ ବହୁତ ଲେଟ୍ ବି ହେଲାନି, ଚାଲନ୍ତୁ ଶୋଇବା, କାହିଁକିନା ରାତି 10:30 ଏବେ ହେଲାନି। ଆଉ କାହିଁକିନା ଡ୍ୟୁଟିରୁ ଆସିକି ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ବି ନାହିଁ, ସକାଳଠୁ ଡ୍ୟୁଟି ଯାଉଛୁ ଆସୁଛୁ, ବହୁତ ଟାୟାର୍ଡ଼ ବି ଲାଗିଲାନି। ଆଉ ଆପଣମାନଙ୍କୁ ଯଦି ଆପଣମାନେ ଦେଖିଲେ, ଏବେ ସବୁ ସରିଲାନି, ଆଉ ଯାହା ବି ସବୁ କିଛି ସରିଲାନି। ଖାଇବା ବି ବହୁତ ଭଲ ହେଇଥିଲା। ଗେଟ୍ ଟୁଗେଦର୍ ଗୋଟେ ଥିଲା, ଆଉ ଗିଫ୍ଟ ବି ଦେଲୁ, ବହୁତ ଭଲ ଇଏ ହେଲା। ଆଉ ଯାହା ବି ସମସ୍ତଙ୍କ ମନଟା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଶୁଭ ଆଉ ଆମ ଆଣ୍ଟି ପଳେଇବେ, ବହୁତ ଦୁଃଖ ବି ଲାଗୁଛି, କହି ବି ପାରୁନି। କ'ଣ କରିବା, ଆଜି ନା କାଲି ତ ଝିଅ ଜଣେ ଯିବ ନା, ସିଏ ବି ଯାଆନ୍ତୁ, ମୁଁ ବି ଯାଏ, ମୁଁ ବି ଆଉ କିଛି ଦିନ ଗଲେ ପଳେଇବି। ଆଉ କେହି ବି ନାହାନ୍ତି ଆମ ରୁମ୍ରେ, ଯାହା ବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଲାଇକ୍ ସେୟାର ଜମା ବି ଭୁଲିବେନି ଫ୍ରେଣ୍ଡସ୍। ବାସ୍, ବହୁତ ଲେଟ୍ ହେଲାନି, ଏବେ ଏତିକିରେ ସମାପ୍ତ କରୁଛୁ ଭିଡ଼ିଓଟି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ।